ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ କୃଷିର ଅବଶିଷ୍ଟାଂଶ ପଢ଼ିବା। ୟା ପୂର୍ବରୁ ଆମେ କୃଷିରେ ପଢ଼ିଥିଲେ, କୃଷିର ପ୍ରକାର ଭେଦରେ ପଢ଼ିଥିଲେ ଯେ ପ୍ରୟୋଜନ ଭିତ୍ତିକ କୃଷି, ଯୋଉ ପଶୁଚାରଣ, ସ୍ଥାନାନ୍ତରିତ କୃଷି ଏବଂ ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏବଂ ବାଣିଜ୍ୟିକ କୃଷିରେ ପଢ଼ିଥିଲେ ନା ମିଶ୍ର କୃଷି ବା ମିଶ୍ରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି। ତାପରେ ଆମେ ଶୁଷ୍କ କୃଷି ଓ ଆର୍ଦ୍ର କୃଷି ସମ୍ବନ୍ଧରେ ମଧ୍ୟ ପଢ଼ିଥିଲେ। ଶୁଷ୍କ କୃଷି, ଆର୍ଦ୍ର କୃଷି, ସେଚିତ କୃଷିରେ କେମିତି କମ ଜଳରେ ଆମେ, ସେଚିତ କୃଷିରେ କମ ଜଳରେ କେମିତି ଆମେ ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ମାନଙ୍କରେ କୃଷି କାର୍ଯ୍ୟ କରିପାରିବା, ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳ ମାନଙ୍କରେ କେମିତି ଶୁଷ୍କ କୃଷି ମାନେ କରିପାରିବା, ଆର୍ଦ୍ର କୃଷି ଅଞ୍ଚଳ ମାନଙ୍କରେ କଣ କଣ ସବୁ କୃଷି କାର୍ଯ୍ୟ କରାଯାଇଥାଏ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ସେଇ ଭିତ୍ତିକ କିଛି ମାନେ ଖାଦ୍ୟଶସ୍ୟ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଜାଣିବା। ଆଜି ଆମେ ପଢିବା ଭାରତରେ ପ୍ରଧାନ କୃଷିଜାତ ଦ୍ରବ୍ୟ ସବୁ କଣ କଣ, କେଉଁ କେଉଁ ଅଞ୍ଚଳ ମାନଙ୍କରେ କୃଷି କାର୍ଯ୍ୟ କରାଯାଇଥାଏ ଏବଂ କେତେ ପରିମାଣରେ କରାଯାଏ, ତା ପାଇଁ କି କି ପ୍ରକାର ସବୁ ଜଳବାୟୁର ଆବଶ୍ୟକତା ଅଛି, ଏ ସମ୍ବନ୍ଧରେ ଜାଣିବା। ତ ପ୍ରଥମେ ଦେଖିବା, କେବଳ ଭାରତରେ ନୁହେଁ, ଏହା ପୃଥିବୀର ସମସ୍ତ ଅଞ୍ଚଳ ମାନଙ୍କରେ ହୋଇଥାଏ। ଭାରତ ବିଷୟରେ ଆମେ ତ ପଢୁନାହାନ୍ତି, ୟା ପର ବିଷୟରେ ହୁଏତ ଭାରତ ବିଷୟରେ ଆମେ ପଢିବା। ଭାରତର କୃଷି ଏବଂ ଯୁକ୍ତରାଷ୍ଟ୍ର ଆମେରିକା କୃଷି ସମ୍ବନ୍ଧରେ ଏକ ତୁଳନାତ୍ମକ ବିବରଣୀ ୟା ପର ବିଷୟ ମାନଙ୍କରେ ଦେଇଛି, ସେ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ପଢିବା। ତ ବର୍ତ୍ତମାନ ଦେଖିବା, ପୃଥିବୀର ଯୋଉ ବିଭିନ୍ନ ଦେଶ ମାନଙ୍କରେ ଜନସଂଖ୍ୟା ବଢିବା ସହିତ ବିଭିନ୍ନ ଲୋକ ବା ବିଭିନ୍ନ ପ୍ରକାର ଶସ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଇଛି। କାରଣ ଲୋକମାନଙ୍କର ଖାଦ୍ୟାଭାବ ଜନିତ ସମସ୍ୟାର ସମାଧାନ ପାଇଁ ଏହା ନିହାତି ଆବଶ୍ୟକ। କୃଷି ଭୂମିର ପରିମାଣ ଯଦିଓ ବୃଦ୍ଧି ପାଏ ନାହିଁ, କିନ୍ତୁ ଜନସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଖାଦ୍ୟଶସ୍ୟର ଆବଶ୍ୟକତା ନିଶ୍ଚିତ ଭାବରେ ବଢିଯାଇଛି। ଆମେ ଅଳ୍ପ ଭୂମିରେ କେମିତି ଅଧିକ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରିବା, ସେଥିପାଇଁ ବିହିତ ପଦକ୍ଷେପ ମାନ ଗ୍ରହଣ କରିବାକୁ ପଡୁଛି। ସୋ ଗହମ, ଧାନ, ମକା, ବାଜରା ପ୍ରଭୃତି ମୁଖ୍ୟ ଖାଦ୍ୟଶସ୍ୟ ରୂପରେ ସାଧାରଣତଃ ବ୍ୟବହାର କରାଯାଇଥାଏ। ଖାଦ୍ୟଶସ୍ୟ କହିଲେ ସାଧାରଣତଃ ଗହମ, ଧାନ, ଗହମ, ମକା, ବାଜରା ଇତ୍ୟାଦିକୁ ବୁଝାଏ ବା ଜବାର, ମିଲେଟ ଇତ୍ୟାଦିକୁ ବୁଝାଏ। ତ ଏଇ ସବୁକୁ ଖାଦ୍ୟଶସ୍ୟ ଭାବରେ ଆମେ ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ତନ୍ତୁ ଜାତୀୟ ଶସ୍ୟ ଯେମିତିକି ଝୋଟ, କପା ଇତ୍ୟାଦି ତନ୍ତୁ ଜାତୀୟ ଫସଲ ମଧ୍ୟ କରାଯାଇଥାଏ। ଚା, ପାନୀୟ ଫସଲ ବା ଚାହା, କଫି ଇତ୍ୟାଦିକୁ ପାନୀୟ ଫସଲ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଆଜି ଆମେ ସେଇଭଳି କିଛି କୃଷି ସମ୍ବନ୍ଧରେ ପଢିବା, ଯେମିତିକି ଖାଦ୍ୟ ଶସ୍ୟ। ପ୍ରଥମେ ଆମେ ଗହମ ସମ୍ବନ୍ଧରେ ପଢିବା। ଗହମ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ମାନଙ୍କରେ ସବୁଠାରୁ ଭଲ ହୋଇଥାଏ। ନାତିଶୀତୋଷ୍ଣ ତୃଣଭୂମି ମଣ୍ଡଳ ପୃଥିବୀର ବିଭିନ୍ନ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ମାନଙ୍କରେ କରାଯାଇଥାଏ। ଯେମିତିକି ଏ ଅଞ୍ଚଳ ମାନଙ୍କରେ, ମାନେ ଉତ୍ତର ଗୋଲାର୍ଦ୍ଧର ଏହା ଶତକଡ଼ା ପ୍ରାୟ 90 ଭାଗ, ଉତ୍ତର ଭାଗରେ ଏଇ ଚାଷ ବା ଗହମ ଶତକଡ଼ା 90 ଭାଗ ଚାଷ କରାଯାଇଥାଏ। ଉତ୍ତର ଭାରତ ମାନେ ସରି, ଉତ୍ତର ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧ କହିଲେ ପୃଥିବୀର ଏଇଟାକୁ ଉତ୍ତର ଗୋଲାର୍ଦ୍ଧ, ଏଇଟାକୁ ଦକ୍ଷିଣ ଗୋଲାର୍ଦ୍ଧ ଭାବରେ ପରିଚିତ କରାଯାଇଥାଏ। ଏଇ ଉତ୍ତର ଗୋଲାର୍ଦ୍ଧରେ ବି ଦେଶ ଅଧିକ, ମହାଦେଶ, ଦେଶ ଇତ୍ୟାଦି ଅଧିକ ଅଛି। ଯେଉଁ ଅଞ୍ଚଳ ମାନଙ୍କରେ କ୍ରାନ୍ତୀୟ ଯୋଉ ନାତିଶୀତୋଷ୍ଣ ଅଞ୍ଚଳ ଯୋଉ ନା ରହିଛି, ସରି, କ୍ରାନ୍ତୀୟ ନୁହେଁ, ନାତିଶୀତୋଷ୍ଣ ଅଞ୍ଚଳ ଯୋଉଟା ସବୁ ରହିଛି, ସେଇ ଅଞ୍ଚଳ ମାନଙ୍କରେ ସାଧାରଣତଃ ଅଧିକ କୃଷି କାର୍ଯ୍ୟ କରାଯାଇଥାଏ। ମେରୁମଣ୍ଡଳ ଏବଂ ନାତିଶୀତୋଷ୍ଣ ଅଞ୍ଚଳ ଇଏ ଦୁଇଟା ଯାକ ଯଦି ଆମେ ଦେଖିବା, ନାତିଶୀତୋଷ୍ଣ ଅଞ୍ଚଳ ନା ଅତି ଶୀତ ନା ଅତି ଉଷ୍ଣ, ତେଣୁ ମାନେ କଣ ଅର୍ଦ୍ଧଶୁଷ୍କ, ମାନେ ଅଧିକ ଥଣ୍ଡା ନୁହେଁ କିମ୍ବା ଅଧିକ ଗରମ ନୁହେଁ, ତେଣୁ ସେଇ ଅଞ୍ଚଳ ମାନଙ୍କରେ ଭଲ କଣ ଗହମ ଉତ୍ପାଦନ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ପ୍ରଭୃତି ବିସ୍ତୀର୍ଣ୍ଣ ଅଞ୍ଚଳ ମାନଙ୍କରେ ଗହମ ଚାଷ କରାଯାଇଥାଏ। ଗହମରୁ ପର୍ଯ୍ୟାପ୍ତ ପରିମାଣରେ ଶ୍ୱେତସାର ଏବଂ ପୁଷ୍ଟିସାର ମିଳିଥାଏ, ତେଣୁ ଏହାକୁ ବିଭିନ୍ନ ଉପାୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ସୋ ଭାରତରେ ଗହମ ଏକ ରବି ଫସଲ ବା ଶୀତକାଳୀନ ଫସଲ ଅଟେ। 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସର ତାପମାତ୍ରା ଦରକାର କୃଷି କାର୍ଯ୍ୟ ସମୟରେ। ମାତ୍ର ଅମଳ ସମୟରେ ଏଇଟା କୃଷି ସମୟରେ, କୃଷି କାର୍ଯ୍ୟ ସମୟରେ ମାନେ କୃଷି ଆରମ୍ଭ ସମୟରେ, କୃଷି ଆରମ୍ଭ, ଏଟା ଗହମ ମାତ୍ର 20ରୁ 25 ଡିଗ୍ରୀ, 20 ଡିଗ୍ରୀରୁ 25 ଡିଗ୍ରୀ ମାନେ ଅମଳ ସମୟ। ଅମଳ ସମୟ, କୃଷି କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ ସେତେବେଳେ 10ରୁ 15 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ। ମାତ୍ର ଯେତେବେଳେ ଅମଳ ହେବ ସେତେବେଳେ 20ରୁ 25 ଡିଗ୍ରୀ ସେଲସିୟସର ତାପମାତ୍ରା ଦରକାର। କାହିଁକି ନା ଯୋଉ ଗହମ ହେଇଥାଏ, ସେଟା ଶୁଖିବା ପାଇଁ ସେଇ ସମୟରେ ତାପମାତ୍ରାର ଆବଶ୍ୟକ ଥାଏ। ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ, କାରଣ ସେ ନିଜ ଦେଶର ଆବଶ୍ୟକତାକୁ ପୂରଣ କରିବା ସହିତ ବିଦେଶକୁ ମଧ୍ୟ ଗହମ ରପ୍ତାନି କରିପାରୁଛି। ହଁ, ତେଣୁ ସମ୍ପୂର୍ଣ୍ଣ ରୂପରେ ସକ୍ଷମ ବା ଆତ୍ମନିର୍ଭରଶୀଳ ହୋଇପାରିଛି ବୋଲି ଆମେ କହିପାରିବା। ଗହମ ଉତ୍ପାଦନରେ ଯେଉଁ ଆଶାନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ ବୋଲି କୁହାଯାଉଛି। ଗହମ ବିପ୍ଳବ ସାଧାରଣତଃ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏହିସବୁ ଅଞ୍ଚଳ ମାନଙ୍କରେ ଅଧିକ ହୋଇଥାଏ। ତେଣୁ ସେହି ଅଞ୍ଚଳରେ ଅଧିକ ହେଉଥିବା ଯୋଗୁଁ ସେହି ଅଞ୍ଚଳକୁ ଗହମର ଉଦର ବୋଲି କୁହାଯାଇଥାଏ। ସୋ ଯାହା ବି ହଉ, ଭାରତର ଗଙ୍ଗା ସତଲେଜ ସମତଳ ଅଞ୍ଚଳ ମୁଖ୍ୟ ଗହମ ଉତ୍ପାଦନ ଅଞ୍ଚଳ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଗହମ ଚାଷ କରାଯାଇଥାଏ। ଓଡ଼ିଶାରେ ମଧ୍ୟ କେତେକ ସ୍ଥାନ ମାନଙ୍କରେ ଗହମ ଚାଷ କରାଯାଇଥାଏ, ଯେମିତିକି କଟକ, ସମ୍ବଲପୁର, ବାଲେଶ୍ୱର ଇତ୍ୟାଦି ଜିଲ୍ଲା ମାନଙ୍କରେ ଗହମ ଚାଷ କରାଯାଇଥାଏ। ତ ପିଲା, ୟା ପରେ ଦେଖିବା ଧାନ। ହଁ, ଧାନ ଚାଷ କେଉଁ ସବୁ ଅଞ୍ଚଳ ମାନଙ୍କରେ କରାଯାଇଥାଏ? ସାଧାରଣତଃ ଯେଉଁ ଅଞ୍ଚଳ ମାନଙ୍କରେ ଅଧିକରୁ ଅଧିକ ବୃଷ୍ଟିପାତ ହୁଏ, ସେଇ ସବୁ ଅଞ୍ଚଳ ମାନଙ୍କରେ ଧାନ ଚାଷ କରାଯାଇଥାଏ। ଧାନ ଏକ ଆର୍ଦ୍ର ଜଳବାୟୁରେ କୃଷି କାର୍ଯ୍ୟ ହେଉଥିବା ଖାଦ୍ୟ ଶସ୍ୟ। ହଁ, ତେଣୁ ଧାନ ପୃଥିବୀର ସର୍ବାଧିକ ଲୋକମାନଙ୍କର ପ୍ରଧାନ ଖାଦ୍ୟ ଶସ୍ୟ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଭାତ ହେଉଛି ମୁଖ୍ୟ ଖାଦ୍ୟ। ଧାନ ଫସଲ ଅଧିକ ଉତ୍ତାପ, ଆର୍ଦ୍ରତା ଏବଂ ଅଧିକ ବୃଷ୍ଟି ଦରକାର ହୋଇଥାଏ। ତେଣୁ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସର ତାପମାତ୍ରା ଦରକାର। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସର ତାପମାତ୍ରା ଏବଂ 100ରୁ 200 ସେଣ୍ଟିମିଟର ସେମି ବାର୍ଷିକ ବୃଷ୍ଟିପାତ ଆବଶ୍ୟକ। 100ରୁ 200 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ଆବଶ୍ୟକ। ତେଣୁ ପିଲାଏ, ନିଶ୍ଚିତ ଭାବରେ ଏହା ନିଶ୍ଚିତ ମାନେ ଆମେ କହିପାରିବା ଯେ ବୃଷ୍ଟିପାତ ପୂର୍ଣ୍ଣ, ଅଧିକ ବୃଷ୍ଟିପାତ ପୂର୍ଣ୍ଣ ଅଞ୍ଚଳ, ଯେମିତିକି ନଦୀ ଉପତ୍ୟକା, ଅଧିକ ବୃଷ୍ଟିପାତପୂର୍ଣ୍ଣ ଅଞ୍ଚଳ, ତ୍ରିକୋଣ ଭୂମି, ଏହିସବୁ ଅଞ୍ଚଳ ମାନଙ୍କରେ ଅଧିକରୁ ଅଧିକ ଧାନ ଚାଷ କରାଯାଇଥାଏ। ହଁ, ପଟୁ ଦୋରସା ମୃତ୍ତିକା ମାନଙ୍କରେ ଧାନ ଚାଷ ସାଧାରଣତଃ ଭଲ ହୋଇଥାଏ। ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ଏବଂ ଭାରତ, ଜାପାନ, ଶ୍ରୀଲଙ୍କା ଏବଂ ମିଶରରେ ବହୁଳ ବହୁଳ ଭାବରେ ଧାନ ଚାଷ କରାଯାଇଥାଏ। ଧାନ ବାଂଲା ସରି ଭାରତ ଏବଂ ବାଂଲାଦେଶରେ ବର୍ଷକୁ ତିନି ଥର ଧାନ ଚାଷ କରାଯାଇଥାଏ। ଭାରତ ଏବଂ ବାଂଲାଦେଶରେ ଏହା ବର୍ଷକୁ ତିନି ଥର ଚାଷ କରାଯାଇଥାଏ। ତମେ ସବୁ ଶୁଣିଥିବ ଖରିଫ ଚାଷ, ରବି ଚାଷ, ହାଇ ୱେଲିଂ ସବୁ ରବି ଚାଷ, ରବି ଋତୁରେ ସବୁ ହାଇ ୱେଲିଂ ସବୁ କରନ୍ତି। ଯୋଉ ଯୋଉ ଅଞ୍ଚଳ ମାନଙ୍କରେ ଜଳସେଚନର ସୁବିଧା ଥାଏ, ଆଜିକାଲି ଯାନ୍ତ୍ରିକ ପଦ୍ଧତିରେ କୃଷି ଉପକରଣ, ଯୋଉ ବିଶୋଧନପୂର୍ଣ୍ଣ ବିହନ, ଏସବୁକୁ ବ୍ୟବହାର କରି ସଘନ ପ୍ରଣାଳୀରେ କୃଷି କାର୍ଯ୍ୟ କରାଯାଉଛି। ଅର୍ଥାତ୍ ଜମିକୁ ଆଉ ଜମାରୁ ପଡ଼ିଆ ରଖାଯାଉ ନାହିଁ। ତ ଭାରତରେ ଧାନ ଏକ ଖରିଫ ଫସଲ ଅଟେ। ଜେନେରାଲି ଭାରତରେ ଖରିଫ ଫସଲ ଏଇଥିପାଇଁ ଅଟେ, ତମେ ସବୁ ଅକ୍ଷୟ ତୃତୀୟାରେ ସବୁ ଦେଖିଥିବ, ଅକ୍ଷି ମୁଠି ପାଇ ସାରିଲା ପରେ ଲୋକମାନେ ସବୁ କଣ କରନ୍ତି ନା ହଳ ଲଙ୍ଗଳ ଧରିକି ଯାଆନ୍ତି କୃଷି କାର୍ଯ୍ୟ କରିବା ପାଇଁ। ତେଣୁ ଏଇ ସମୟରେ ସାଧାରଣତଃ ଧାନ ଚାଷ ବା ଧାନ ଚାଷ ଆରମ୍ଭ ହୁଏ, କାରଣ ଗ୍ରୀଷ୍ମ ସରି ସରି ଆସୁଥିବ, ବର୍ଷା ଋତୁ ଆରମ୍ଭ ହେଉଥାଏ। ଠିକ ସେଇ ସମୟରେ ଲୋକମାନେ ଧାନ ଚାଷ କରନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଖରିଫ ଋତୁ ବୋଲି ତାକୁ କୁହାଯାଇଥାଏ। ଖରିଫ ଋତୁରେ ବର୍ଷାର ପ୍ରଚୁର ବର୍ଷାର ଅବସ୍ଥିତିରେ ଇଏ ଧାନ ଚାଷ କରାଯାଇଥାଏ, କାରଣ ଜଳ ସବୁଠାରୁ ଅଧିକ ଆବଶ୍ୟକ କରିଥାଏ। ସୋ ଭାରତର ଅଧିକ ଅଞ୍ଚଳରେ ଧାନ ଚାଷ କରାଯାଏ। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ନଦୀ ଉପତ୍ୟକା ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ଚାଷ ଅଧିକ ପରିମାଣରେ କରାଯାଇଥାଏ। ପାର୍ବତ୍ୟ ଅଞ୍ଚଳର ଢାଲୁ ଅଂଶରେ ସୋପାନ ପ୍ରଣାଳୀରେ ମଧ୍ୟ ଧାନ ଚାଷ କରାଯାଇଥାଏ। ଭାରତର ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳ ବା ବିସ୍ତୃତ ଅଞ୍ଚଳରେ ଧାନ ଚାଷ କରାଯାଇଥାଏ। ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ଧାନ ଚାଷ ପାଇଁ ବିଶେଷ ଭାବରେ ଉପଯୋଗୀ। ଧାନ ଚାଷ ପାଇଁ ବିଶେଷ ଭାବରେ ଏହା ଲାଭଦାୟକ, କାରଣ ଏହିସବୁ ଅଞ୍ଚଳ ମାନଙ୍କରେ ଯେଉଁ ନଦୀ ଅବବାହିକାପୂର୍ଣ୍ଣ ଅଞ୍ଚଳ ଅଛି, ସମତଳ ଭୂମି ଅଛି, ତେଣୁ ସେ ଅଞ୍ଚଳ ମାନଙ୍କରେ ଧାନ ଚାଷ ପର୍ଯ୍ୟାପ୍ତ ପରିମାଣରେ କରାଯାଇଥାଏ। ଓଡ଼ିଶାରେ ପାଖାପାଖି 43% ଭୂମି ଅଛି ସମତଳ ଭୂମି, ଯେଉଁ ଅଞ୍ଚଳ ମାନଙ୍କରେ ଧାନ ଚାଷ ପ୍ରାୟତଃ ଖୁବ୍ ଉନ୍ନତ ମାନର ହୋଇଥାଏ, କାରଣ ଏହା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ସୋ ପିଲା, ଏବେ ଦେଖିବା ମକା। ମକା ଉଭୟ ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ଭାବରେ ପରିଚିତ। ହଁ, ମକା ଉଭୟ ମନୁଷ୍ୟ ଏବଂ ପଶୁ ପାଇଁ ବ୍ୟବହାର ହେଉଥିବା ଖାଦ୍ୟଶସ୍ୟ, କାରଣ ପଶୁମାନଙ୍କୁ ହୃଷ୍ଟପୃଷ୍ଟ କରେଇକି ସେମାନଙ୍କ ଠାରୁ ଦୁଗ୍ଧ କିମ୍ବା ମାଂସ ପାଇବା ପାଇଁ ସାଧାରଣତଃ ତାଙ୍କୁ ପାଳନ କରାଯାଇଥାଏ ଏବଂ ମକା ବିଶେଷ ଭାବରେ ସେମାନଙ୍କୁ ଖାଇବାକୁ ଦିଆଯାଇଥାଏ। ସୋ ମକା ପାଇଁ ତାପମାତ୍ରା 20 ଡିଗ୍ରୀରୁ 30 ଡିଗ୍ରୀ ତାପମାତ୍ରା ଦରକାର ଏବଂ 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର, 50 ସେମିରୁ 100 ସେଣ୍ଟିମିଟରର ବାର୍ଷିକ ବୃଷ୍ଟିପାତ ଆବଶ୍ୟକ। 50ରୁ 100 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ଆବଶ୍ୟକ। କ୍ରାନ୍ତୀୟ ଜଳବାୟୁ ଓ ଅଧିକ ସୂର୍ଯ୍ୟକିରଣ ମକା ଚାଷ ପାଇଁ ବିଶେଷ ଭାବରେ ଉପଯୁକ୍ତ। ନିଗିଡ଼ା ମାଟିରେ ମକା ଚାଷ ଖୁବ ଭଲ ହୋଇଥାଏ, ଅର୍ଥାତ୍ ଜଳ ଜମି ଜମିବନି। ଜଳ ଜମିକି ରହିଲେ କଣ ହବ? ଗଛ ମରିଯିବ। ସୋ ଦକ୍ଷିଣ ଆଫ୍ରିକାର ନିଗ୍ରୋମାନେ ମକାକୁ ମୁଖ୍ୟ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଆର୍ଜେଣ୍ଟିନା, ମେକ୍ସିକୋ, ରୁଷିଆ, କାନାଡା ଇତ୍ୟାଦି ଅଞ୍ଚଳମାନଙ୍କରେ ମକାକୁ ବ୍ୟାପକ ଭାବରେ କୃଷି କାର୍ଯ୍ୟ କରାଯାଇଥାଏ ଏବଂ ଉନ୍ନତ କିସମର ବିହନ, ରାସାୟନିକ ସାର, ଜଳସେଚନ ମକା ପାଇଁ ବା ମକା ଚାଷର ଅଭିବୃଦ୍ଧି ଘଟାଇଥାଏ ବା ଅଧିକ କରିଥାଏ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ ଏବଂ ଚୀନ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ ଓ କାଶ୍ମୀର ଏବଂ ମଧ୍ୟପ୍ରଦେଶରେ ମକା ଚାଷ ଖୁବ ଉନ୍ନତ ମାନର କରାଯାଇଥାଏ। ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ମକା ଚାଷ ହୋଇଥାଏ। ପରବର୍ତ୍ତୀ ସମୟରେ ମକା ଚାଷ ସମ୍ବନ୍ଧରେ ନିଶ୍ଚିତ ଭାବରେ ପଢିବା, ଯୁକ୍ତରାଷ୍ଟ୍ର ଆମେରିକାରେ ମକା ଚାଷ କେମିତି ହୁଏ ଏବଂ କେଉଁ ସବୁ ଅଞ୍ଚଳ ମାନଙ୍କରେ ହୁଏ ଏବଂ କେମିତି ତାହାକୁ ପଶୁ ଖାଦ୍ୟ ଭାବରେ ବ୍ୟବହାର କରିକି ମାଂସ ଉତ୍ପାଦନ କରିବା ପାଇଁ, ଯୋଉ ଦୁଗ୍ଧ ଉତ୍ପାଦନ କରିବା ପାଇଁ ହ୍ୱାଇଟ୍ ରିଭଲ୍ୟୁସନ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେ ସବୁ ସମ୍ବନ୍ଧରେ ପଢିବା। ତମ ବହିରେ ମକା ଚାଷ ପାଇଁ ଏତିକି ବର୍ତ୍ତମାନ ଦେଇଛି। ତ ୟା ପରେ ପଢିବା ବାଜରା। ମକା ପରି ବାଜରାକୁ ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଅନୁର୍ବର ମୃତ୍ତିକା, ଯୋଉଠି ଅନୁର୍ବର ମୃତ୍ତିକା, 27 ଡିଗ୍ରୀ ସେଲସିୟସରୁ ଯୋଉ 30 ଡିଗ୍ରୀ, 32 ଡିଗ୍ରୀ ସେଲସିୟସ, 27ରୁ 32 ଡିଗ୍ରୀ ସେଲସିୟସର ତାପମାତ୍ରା ଦରକାର। 27 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସର ତାପମାତ୍ରା ଦରକାର। ତା ସହିତ 50 ସେଣ୍ଟିମିଟର 120 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ବାର୍ଷିକ ମଧ୍ୟ ଆବଶ୍ୟକ ଏବଂ ଏହା ଜଳସେଚନ ଆବଶ୍ୟକ କରେ ନାହିଁ। ଥରେ ଜଳସେଚନ ହେଇଗଲେ ଏଠାରେ କୃଷି କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଆନ୍ତର୍ଜାତିକ ବଜାରରେ ବାଜରାର ଚାହିଦା ନାହିଁ। ଭାରତ, ଚୀନ, ନାଇଜେରିଆ, ନାଇଜର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ। ଭାରତର ରାଜସ୍ଥାନ ବାଜରା ଉତ୍ପାଦନର ଅଗ୍ରଣୀ, କାରଣ ସେଠି ରୋଟଲା ଖାଇବା ପାଇଁ ସେମାନେ ରାଜସ୍ଥାନୀ ଲୋକମାନେ ରୋଟଲା ଖାଇବା ପାଇଁ ପସନ୍ଦ କରନ୍ତି। ବାଜରାର ରୋଟି ସେମାନେ ଖାଇବାକୁ ପସନ୍ଦ କରନ୍ତି, ଖୁବ ଟେଷ୍ଟି ମଧ୍ୟ। ଓକେ, ସୋ ଏହା ବ୍ୟତୀତ କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଓ ହରିୟାଣା ରାଜ୍ୟମାନଙ୍କରେ ମଧ୍ୟ ବାଜରା ଫସଲ ହୁଏ। ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବାଜରା ଓ ମାଣ୍ଡିଆ ଚାଷ କରାଯାଇଥାଏ। ୟା ପରେ ପିଲାଏ ତନ୍ତୁ ଜାତୀୟ ଫସଲ ସମ୍ବନ୍ଧରେ ଜାଣିବା। ତନ୍ତୁ ଜାତୀୟ ଫସଲ ସାଧାରଣତଃ କଣ କଣ ନା କପା ଏବଂ ଝୋଟ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ, କାରଣ ତାର ରଙ୍ଗ ବି ସୁନା ଭଳିଆ ଏବଂ ତାକୁ ସାଧାରଣତଃ ଆମେ ଖାଦ୍ୟଶସ୍ୟ ଯେଉଁ ସଂଗ୍ରହ କରିକି ରଖିବା ପାଇଁ ବୁରା, ଅଖା ଇତ୍ୟାଦି ତିଆରି କରନ୍ତି, ତା ପାଇଁ ବ୍ୟବହାର ହୋଇଥାଏ। ରସି, ଦଉଡ଼ି, ଏମିତି ମ୍ୟାଟ୍ ସବୁ ତିଆରି କରାଗଲାଣି ଝୋଟରେ। ବିଭିନ୍ନ ପ୍ରକାର ଭାବରେ ତାକୁ ବ୍ୟବହାର କରାଯାଉଥିବ। ତାକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଇଥାଏ। ଆଗରୁ ତାର ବ୍ୟବହାର ସର୍ବାଧିକ ଥିଲା। ବର୍ତ୍ତମାନ ପ୍ଲାଷ୍ଟିକ ଯୁଗରେ ତାର ବ୍ୟବହାର କମିଯାଇଛି, ମାତ୍ର ଆଗରୁ ବହୁତ ଅଧିକ ଥିଲା। କପା ସାଧାରଣତଃ ଆମେ ଯେଉଁ ବସ୍ତ୍ର ବ୍ୟବହାର କରୁଛନ୍ତି ତାହା କପା ଜନିତ ବସ୍ତ୍ର, ଅର୍ଥାତ୍ କପାରୁ ଯେଉଁ ବସ୍ତ୍ର ତିଆରି ହୋଇଥାଏ ତାହା ଖୁବ ମାନେ ନରମ ଆଉ ହାଲକା ଏବଂ ଯେଉଁ ଝାଳ ଜଳ ଶୋଷଣ କରେ, ଆମ ଦେହରେ ଯେଉଁ ଝାଳ ଅଛି ତାକୁ ଶୋଷଣ କରେ। ଆମେ ଯେଉଁ ଟେରିକଟନ, ଟେରଲିନ, ପଲିଷ୍ଟର ଇତ୍ୟାଦି ପିନ୍ଧୁଛନ୍ତି, ସେଥିରେ ରୋଗ ସୃଷ୍ଟି ହୋଇଥାଏ। ମାତ୍ର କପା ଜାତୀୟ ବା କପାରୁ ପ୍ରସ୍ତୁତ ହୋଇଥିବା, ଯେଉଁଟାକି ଆମେ କଟନ ବୋଲି କହୁଛନ୍ତି, ସେ କଟନରୁ ପ୍ରସ୍ତୁତ ହୋଇଥିବା କପଡ଼ା ନିଶ୍ଚିତ ଭାବରେ ରୋଗର ପ୍ରତିରୋଧକାରୀ ଏବଂ ସେଥିରେ ରୋଗ ହୁଏ ନାହିଁ। ଚର୍ମ ରୋଗ ଦେଖିବାକୁ ମିଳିଥାଏ ଅନ୍ୟ ଅନ୍ୟ କପଡ଼ା ମାନଙ୍କରେ। ସେ ଯାହା ବି ହଉ, ତ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଇଥାଏ। କପା ଚାଷ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଉତ୍ତମ ଜଳସେଚନ ଦରକାର କରେ। ବିଭିନ୍ନ ପ୍ରକାରର ମୃତ୍ତିକାରେ କପା ଚାଷ କରାଯାଉଥିଲେ ମଧ୍ୟ ଏହି ଚାଷ ପାଇଁ ବିଶେଷ କରିକି କୃଷ୍ଣ ମୃତ୍ତିକା ଆବଶ୍ୟକ। କୃଷ୍ଣ ମୃତ୍ତିକା ବାସଲେଟ୍ ଶିଳାରୁ ସୃଷ୍ଟି ହୋଇଥାଏ। ତମର ଯେଉଁ ପରବର୍ତ୍ତୀ ପୂର୍ବରୁ ଯେଉଁ ଥିଲା ଯେଉଁ କୃଷ୍ଣ ମୃତ୍ତିକା, ଆମେ ପ୍ରଥମରୁ ପଢିଥିଲେ ଯୋଉ ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ପିଟୁ ଓ ଜଳାଭୂମି ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ଏଇଭଳି ନଅ ପ୍ରକାରର ମୃତ୍ତିକା ଯୋଉ ICAR ବା Indian Council of Agricultural Research Centre ଦ୍ୱାରା ଯୋଉଟାକି ନାମିତ କରାଯାଇଅଛି, ନଅ ପ୍ରକାରର ମୃତ୍ତିକା ଭାରତରେ ଦେଖାଯାଏ। ସେଥିମଧ୍ୟରୁ କୃଷ୍ଣ ମୃତ୍ତିକା ମଧ୍ୟ ଅନ୍ୟତମ। କୃଷ୍ଣ ମୃତ୍ତିକା ବାସଲ୍ଟ ଶିଳାରୁ ସୃଷ୍ଟି ହୋଇଛି, ଡାକାନ ପ୍ଲାଟୁର ବାସଲ୍ଟ ଶିଳାରୁ ସୃଷ୍ଟି ହୋଇଛି। ତେଣୁ ଏହାର ରଙ୍ଗ କଳା ଏବଂ ଏହା ବିଶେଷ କରିକି କପା ଚାଷ ପାଇଁ ଉଦ୍ଦିଷ୍ଟ, କପା ଚାଷ କରିବା ପାଇଁ ବ୍ୟବହାର କରାଯାଇଥାଏ। ତ ପିଲାଏ, ଭାରତରେ ସବୁଠାରୁ ଅଧିକ ପରିମାଣରେ ଏହି କୃଷ୍ଣ ମୃତ୍ତିକାରେ ହିଁ କପା ଚାଷ କରାଯାଇଥାଏ ଏବଂ ସବୁଠାରୁ ସର୍ବୋତ୍କୃଷ୍ଟ, କପା ଚାଷ ପାଇଁ ସର୍ବୋତ୍କୃଷ୍ଟ ମୃତ୍ତିକା ହେଉଛି କୃଷ୍ଣ ମୃତ୍ତିକା। ତାପରେ ଦେଖ, ପଟୁ, ପଙ୍କ ଓ ଜୈବ ସାର ଥିବା ମୃତ୍ତିକାରେ ମଧ୍ୟ କପା ଚାଷ ଭଲ ହୁଏ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ ଓ ଇଜିପ୍ଟ, ମିଶର, ଇଜିପ୍ଟ ମୁଖ୍ୟ କପା ଉତ୍ପାଦନକାରୀ ଦେଶ। ଇଜିପ୍ଟର କପା ଦୀର୍ଘ ତନ୍ତୁ ବା ଦୀର୍ଘ ତନ୍ତୁଯୁକ୍ତ ବା ଯୋଉ ଦୀର୍ଘ ବା ଦୈର୍ଘ୍ୟତା ତାର ଅଧିକ। ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ ଅଧିକ ପରିମାଣରେ କପା ଚାଷ କରାଯାଇଥାଏ ଏବଂ ଯେହେତୁ ତାହା ଦୀର୍ଘ ତନ୍ତୁଯୁକ୍ତ, ତାହା ଅଧିକ ଲାଭଦାୟକ ମଧ୍ୟ ଏବଂ ସେଥିରୁ କପଡ଼ା ମଧ୍ୟ ଭଲ ପ୍ରସ୍ତୁତ ହୋଇଥାଏ। ତ ଏଠାରେ ଏକର ଏକର ପିଛା ସବୁଠାରୁ ବେଶୀ କପା ଉତ୍ପାଦିତ ହୋଇଥାଏ। ତେଣୁ ଦେଶର ରପ୍ତାନୀ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କପା ହେଉଛି ପ୍ରାୟ 3/4। ଆଉ 1/4 ଅଂଶ ସବୁ ଅଛି, କେବଳ କପା ରପ୍ତାନୀ କରାଯାଉଛି ସବୁଠାରୁ ଅଧିକ ବା ଦେଶର ସବୁଠାରୁ ମୁଖ୍ୟ ରପ୍ତାନୀ ଦ୍ରବ୍ୟ ଭିତରେ କପା ହେଲା ସର୍ବୋତ୍ତମ। ଭାରତର ତାମିଲନାଡୁ ତ୍ରିକୋଣଭୂମି ଅଞ୍ଚଳ ପ୍ରାଚୀନତମ କପା ଚାଷ ଅଞ୍ଚଳ। ଭାରତରେ ସାଧାରଣତଃ କ୍ଷୁଦ୍ରତନ୍ତୁ ବିଶିଷ୍ଟ କପା ଚାଷ କରାଯାଇଥାଏ। ମହାରାଷ୍ଟ୍ର, ଦାକ୍ଷିଣାତ୍ୟର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳ, ମଧ୍ୟପ୍ରଦେଶ, ଗୁଜୁରାଟର ପୂର୍ବାଞ୍ଚଳ ଇତ୍ୟାଦି ପ୍ରଧାନ କପା ଚାଷ ଅଞ୍ଚଳ। ଯେଉଁ ଡାକାନ ପ୍ଲାଟୁ ମୁଁ କହିଲି, ଗୁଜୁରାଟ ଠାରୁ ଆରମ୍ଭ କରିକି ତାମିଲନାଡୁ ପର୍ଯ୍ୟନ୍ତ ବିସ୍ତୃତ, ସେହି ଅଞ୍ଚଳ ମାନେ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଓଡ଼ିଶାରେ ମଧ୍ୟ ବୌଦ୍ଧ, ଆଠମଲ୍ଲିକ, ଅନୁଗୁଳ ଏସବୁ ଅଞ୍ଚଳ ମାନଙ୍କରେ ଇଏ କଳା ମାଟି ଅଛି ଏବଂ ଏଠାରେ ମଧ୍ୟ କପା ଚାଷ ପାଇଁ ଉଦ୍ଦିଷ୍ଟ ବା କପା ଚାଷ କରାଯାଇଥାଏ। ସୋ ମୁମ୍ବାଇ, ସୁରତ, ଅହମ୍ମଦାବାଦ, କାଠିଆବାଡ଼ରେ ଅନେକ ଲୁଗାକଳ ରହିଛି। କାହିଁକି? କାରଣ ଏହାର ଆଶପାଶ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲର ସୁବିଧା ଅଛି, କପା ଚାଷ କରାଯାଉଛି। ତେଣୁ ସେଇ ସବୁ ପାଖ ଅଞ୍ଚଳ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ସେଇ ଜାତୀୟ କଳମାନ ଖନନ କରାଯାଇଥିବା କାରଖାନା ମାନ ଅଛି। ସୋ ଭାରତରେ, ହଁ, ବିଦେଶରେ ଭାରତ ତିଆରି ରେଡିମେଡ ଜାମା, ପ୍ୟାଣ୍ଟ, ଶାଢ଼ୀ, ଝିଅ ପିଲାମାନଙ୍କର ପୋଷାକର ଯଥେଷ୍ଟ ଚାହିଦା ଅଛି। ୟା ପରେ ଦେଖ ଝୋଟ। ଝୋଟ ମଧ୍ୟ ଅନ୍ୟ ଏକ ତନ୍ତୁ। ଏହାକୁ ସୁବର୍ଣ୍ଣ ତନ୍ତୁ ବୋଲି କୁହାଯାଇଥାଏ, ମୁଁ ଆଗରୁ କହିଥିଲି। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ଝୋଟ ଚାଷ ପୃଥିବୀରେ ଅନ୍ୟାନ୍ୟ ଦେଶମାନଙ୍କରେ ବିଶେଷ କରିକି ଦେଖାଯାଉନଥିଲେ ମଧ୍ୟ ଓଡ଼ିଶା, ସରି, ଭାରତ, ବାଂଲାଦେଶ, ମିଆଁମାର ଏଇସବୁ ଅଞ୍ଚଳ ମାନଙ୍କରେ ଝୋଟ ଚାଷ ପର୍ଯ୍ୟାପ୍ତ ପରିମାଣରେ କରାଯାଇଥାଏ। ବାଂଲାଦେଶର ନଦୀ ଜଳ ପ୍ଲାବିତ ପଟୁମାଟିରେ ବ୍ୟାପକ ଭାବରେ ଝୋଟ ଚାଷ କରାଯାଇଥାଏ। ବାଂଲାଦେଶ ଓ ଭାରତ ମୁଖ୍ୟ ଝୋଟ ଚାଷ ମାନେ ଉତ୍ପାଦନକାରୀ ଦେଶ। ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ଉତ୍ତରପ୍ରଦେଶରେ ଝୋଟ ଚାଷ ଭଲ ହୁଏ। ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ଝୋଟ ଚାଷ କରାଯାଇଥାଏ। କୋଲକାତାର ହୁଗୁଳି ନଦୀ କୂଳରେ ଅନେକ ଗୁଡ଼ିଏ ଝୋଟ କଳ ଅଛି। କାହିଁକି ନା ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ଝୋଟ ଉତ୍ପାଦନ କରାଯାଇଥାଏ। ଏଇସବୁ ଅଞ୍ଚଳ ମାନଙ୍କରେ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାନଙ୍କରେ ବା ତ୍ରିକୋଣଭୂମି ଅଞ୍ଚଳ ମାନଙ୍କରେ ସର୍ବାଧିକ ଝୋଟ ଉତ୍ପାଦନ କରାଯାଇଥାଏ। ଭାରତରେ ତିଆରି ଝୋଟଜାତ ଦ୍ରବ୍ୟ ଦେଶ ବିଦେଶରେ ଆଦୃତ। ଭାରତ ଝୋଟରେ ତିଆରି ଅଖା, ସୁତୁଲି ଓ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଜିନିଷ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରେ। ପାନୀୟ ଫସଲ। ପାନୀୟ ଫସଲ ଚାହା ଓ କଫି ଭାବରେ ଆମେ ପ୍ରାୟତଃ ଜାଣିଛନ୍ତି। ଚାହା ଓ କଫିକୁ ପାନୀୟ ଫସଲ ଭାବରେ ସମସ୍ତେ ପ୍ରାୟତଃ ବ୍ୟବହାର କରିଥାନ୍ତି। ଶୀତ ଦିନରେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଲୋକେ ଚାହା କଫି ପିଇବା ପାଇଁ ପସନ୍ଦ କରନ୍ତି, କାରଣ ଦେହର ଏକ ପ୍ରକାର ଉଷ୍ମତା ପ୍ରଦାନ କରିବାରେ ଏହା ସହାୟକ ହୋଇଥାଏ। ସୋ ଚାହା, ପୃଥିବୀର ଅଧିକାଂଶ ଦେଶରେ ଚାହା ଏକ ପାନୀୟ ଦ୍ରବ୍ୟ ରୂପରେ ବ୍ୟବହାର କରାଯାଏ। ଏହା ଏକ ରୋପଣ କୃଷି। ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରିକି ଚାହା ଚାଷ କରାଯାଇଥାଏ। ଚାହା ଗଛର ଉପରେ କଅଁଳିଆ ପତ୍ରକୁ ଶୁଖାଇ ଚାହା ପ୍ରସ୍ତୁତ କରାଯାଇଥାଏ। ଉଷ୍ଣ ଆର୍ଦ୍ର ଜଳବାୟୁ ମାନଙ୍କରେ ଚାହା ଚାଷ ଭଲ ହୋଇଥାଏ।
ଅଧିକ ପରିମାଣରେ ବୃଷ୍ଟିପାତ ଆବଶ୍ୟକ। 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ। 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା, 100ରୁ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଥିବା ଆବଶ୍ୟକ ଏବଂ ଚାହା ଗଛ ମୂଳରେ ଜଳ ଯେମିତି ଜମିବ ନାହିଁ, ସେଥିପ୍ରତି ଦୃଷ୍ଟି ମଧ୍ୟ ଦେବା ଆବଶ୍ୟକ। କାରଣ ନିଗିଡ଼ା ସ୍ଥାନ ମାନଙ୍କରେ, ନିଗିଡ଼ା ଭୂମିରେ ଚାହା ଚାଷ ଭଲ ହୋଇଥାଏ। ଏହା ଏକ ରୋପଣ କୃଷି ଭାବରେ ବିଶେଷ କରିକି ପରିଚିତ। ହଁ, ସର୍ବପ୍ରଥମେ ଚୀନରେ ଚାହା ପାନୀୟ ରୂପରେ, ପାନୀୟ ଦ୍ରବ୍ୟ ରୂପରେ ବ୍ୟବହାର କରାଯାଉଥିଲା। ଇଂରେଜମାନଙ୍କ ଦ୍ୱାରା 1829 ମସିହାରେ ଆମ ଦେଶରେ ଉତ୍ତର ପୂର୍ବ ଅଞ୍ଚଳରେ ପାର୍ବତ୍ୟର ଯୋଉ ଗଡ଼ାଣିଆ ଭାଗରେ ଚାହା ଚାଷ ଆରମ୍ଭ କରାଯାଇଥିଲା। ବୋଧହୁଏ ସେତେବେଳେ ବାବାବୁଦାନ ପାହାଡ଼ରେ ପ୍ରଥମେ ଚାହା ଚାଷ ଆରମ୍ଭ କରାଯାଇଥିଲା, କୌଣସି ବହିରେ ପଢ଼ିଥିଲି। ସୋ ଭାରତ ବ୍ୟତୀତ ଆମେ ଦେଖିବା, ହଁ, ଭାରତରେ ଦାର୍ଜିଲିଂ, ଆସାମ ଇତ୍ୟାଦି ଅଞ୍ଚଳ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଚାହା ଉତ୍ପାଦନ କରାଯାଇଥାଏ। ଆସାମ ଚାହା ରୂପରେ ବିଶେଷ ଭାବରେ ପରିଚିତ। ଚୀନ, ଭାରତ ବ୍ୟତୀତ ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା ପ୍ରଭୃତି ଦେଶମାନଙ୍କରେ ମଧ୍ୟ ଚାହା ଚାଷ କରାଯାଇଥାଏ। ଭାରତର ଆସାମ ଏବଂ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ ମୁଁ ଟିକେ ଆଗରୁ କହିଲି, ଅଧିକ ପରିମାଣରେ ଚାହା ଚାଷ କରାଯାଇଥାଏ ଏବଂ ଏହା ଭାରତରେ ଏକ ମୁଖ୍ୟ ପଣ୍ୟ ଦ୍ରବ୍ୟ, ପ୍ରଧାନ ପଣ୍ୟ ଦ୍ରବ୍ୟ। ସୋ ଭାରତୀୟ ଚାହାର ବିଦେଶରେ ବିଶେଷ ଭାବରେ ଚାହିଦା ଥିବାରୁ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଅଷ୍ଟ୍ରେଲିଆ ଇତ୍ୟାଦି ଦେଶକୁ ଏହାକୁ ରପ୍ତାନି କରାଯାଇଥାଏ। ଆଜିକାଲି ଓଡ଼ିଶାର କଳାହାଣ୍ଡି, କୋରାପୁଟ, କେନ୍ଦୁଝର, କନ୍ଧମାଳ ଜିଲ୍ଲାରେ ଚାହା ଚାଷ କରାଯାଉଅଛି ଏବଂ ଚାହା ଚାଷ କରାଯାଉନି, ଚାହା ଚାଷକୁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯୋଉ କ'ଣ ଏକ ପ୍ରକାର ପରୀକ୍ଷାମୂଳକ ଭାବରେ କରାଯାଉଅଛି ଏବଂ ଆଗତ ଭବିଷ୍ୟତରେ ହୁଏତ ଅନେକ ଗୁଡ଼ିଏ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଚାହା ଚାଷ ଯୋଉ ସୋପାନ ପ୍ରଣାଳୀରେ ରୋପଣ କୃଷି ଭାବରେ କରାଯିବାର ବ୍ୟବସ୍ଥା ହେଉଛି। ୟାପରେ ଦେଖ କଫି। କଫି ମାତ୍ର ଶତକଡ଼ା 4 ଭାଗ ଭାରତ ଉତ୍ପାଦନ କରିଥାଏ। ଏଇ 4 ଭାଗ କଫି, ଏଇ ମାନେ ପୃଥିବୀରେ ଯେତେ କଫି ଉତ୍ପାଦନ ହେଉଛି, ତାର 4 ଭାଗ ଭାରତ ଉତ୍ପାଦନ କରିଥାଏ। ମାତ୍ର ଏଇ 4 ଭାଗ କଫି ଦେଶ ବିଦେଶରେ ବିଶେଷ କରିକି ଖୁବ ଆଦୃତ ଏବଂ ଖୁବ ଉନ୍ନତ ମାନର। ତ କଫି ଚାହା ପରି ଏକ ପାନୀୟ ଦ୍ରବ୍ୟ। ଏହା ମଧ୍ୟ କ୍ରାନ୍ତିମଣ୍ଡଳର ରୋପଣ କୃଷି। କଫି ଫସଲ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଏବଂ ନିଗିଡ଼ା ମାଟିରେ ଭଲ ହୁଏ। 18 ଡିଗ୍ରୀ ସେଲସିୟସରୁ 28 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ ଏବଂ ଏହା ବି ମଧ୍ୟ କଫି ଚାଷ ଚାହା ଚାଷ ଭଳି 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ଆବଶ୍ୟକ କରିଥାଏ। ସମୁଦ୍ର ପତ୍ତନ ଠାରୁ 350 ମିଟରରୁ 1830 ମିଟର ଉଚ୍ଚତାରେ ଥିବା ଗଡ଼ାଣିଆ ସ୍ଥାନମାନଙ୍କରେ କଫି ଚାଷ ଭଲ ହୋଇଥାଏ। ଲାଭା ମୃତ୍ତିକା, ଯୋଉ ସେଇ ଯୋଉ ଆଗ୍ନେୟ ଉଦ୍ଗୀରଣ ହେଇକି ଯୋଉ ଆଗ୍ନେୟ ପର୍ବତର ଲାଭା ମୃତ୍ତିକା ଯୋଉଗୁଡ଼ାକ ଅଛି, ସେଇ ମୃତ୍ତିକା, ଦୋରସା ଓ ବାଲିଆ ମାଟିରେ ମଧ୍ୟ କଫି ଚାଷ ଭଲ ହୁଏ। ଟାଣ ଖରା ଅପେକ୍ଷା କଫି ଚାଷ ହାଲକା ଛାଇ ଦରକାର କରିଥାଏ। ଯେଉଁଠି ଶୀତଳତା ଅଧିକ ଥାଏ, ହାଲକା ଛାଇ ଥାଏ, ସେଇ ଅଞ୍ଚଳ ମାନଙ୍କରେ ଚାହା ଚାଷ ଭଲ ହୁଏ। ସେଇଥିପାଇଁ 18 ଡିଗ୍ରୀ ସେଲସିୟସ 28 ଡିଗ୍ରୀ ସେଲସିୟସର ତାପମାତ୍ରା ଆବଶ୍ୟକ କରିଥାଏ। ସୋ ମାତ୍ର ବର୍ଷା କିମ୍ବା କୁହୁଡ଼ିରେ କଫି ଫସଲ ନଷ୍ଟ ହୋଇଯାଏ। କୋକ୍ ମଧ୍ୟ ତା ସହିତ ମିଶେଇକି କରାଯାଇଥାଏ। ତମେ ସବୁ ପିଲାମାନେ କଫିର ଗୋଟେ ଷ୍ଟୋରି ଦେଖ। 850 ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁପାଳକ କାଲିଦ କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କ ଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କଲେ। କୌତୂହଳବଶତଃ ସେହି ଗଛର ଫଳକୁ ନିଜେ ଚାଖି ଖାଲିଦ ମନରେ ଏକ ନୂତନ ଉନ୍ମାଦନା ଅନୁଭବ କଲେ। ଏହା ଏକ ପ୍ରକାର ମାନେ ନିକୋଟିନ ଅଂଶ ଟିକେ ଅଧିକ ଅଛି, ତେଣୁ ତାହା ଏକ ନୂତନ ଉନ୍ମାଦନା ସୃଷ୍ଟି କରିବାରେ ସହାୟକ ହୁଏ, ନିଶା ହେଇଯାଏ ଯାହାକୁ କୁହନ୍ତି। ଏହାପରେ ସାରା ପୃଥିବୀରେ କଫିର ଗୁଣ ଜଣାପଡ଼ିଥିଲା। ଖାଲିଦ, ଯିଏକି 1850 ଖ୍ରୀଷ୍ଟାବ୍ଦରେ ଆରବୀୟ ପଶୁପାଳକ, ସେ ଏହାର ଆବିଷ୍କାରକ। ବ୍ରାଜିଲରେ ସର୍ବାଧିକ କଫି ଚାଷ କରାଯାଇଥାଏ। ବ୍ରାଜିଲ ଦେଶର ସାଓ ପାଉଲୋ ମାଳ ଅଞ୍ଚଳ ପୃଥିବୀର ବୃହତ କଫି ଚାଷ ଅଞ୍ଚଳ। Peru, Kenya, Ivory Coast, Malagasy, Philippines, Colombia ଦେଶମାନଙ୍କରେ କଫି ଚାଷ କରାଯାଇ ମାନେ ପୃଥିବୀର ଦେଶ ବିଦେଶକୁ ରପ୍ତାନି କରାଯାଇଥାଏ। ପୃଥିବୀର ଉନ୍ନତ ସରି ଉତ୍ପନ୍ନ ହେଉଥିବା କଫି ଫସଲର ମାତ୍ର, ମୁଁ କହିଥିଲି, ପୃଥିବୀର ଉତ୍ପନ୍ନ ହେଉଥିବା କଫିର ମାତ୍ର ଶତକଡ଼ା 4% କଫି ଭାରତରେ ଉତ୍ପାଦିତ ହୋଇଥାଏ। ମାତ୍ର ଏହା ବିଦେଶରେ ଖୁବ ମାନେ ଏହାର ଚାହିଦା ଅଧିକ, କାରଣ ଭାରତୀୟ କଫି ସବୁଠାରୁ ଉତ୍କୃଷ୍ଟ ଧରଣର ବା ଉନ୍ନତ ମାନର। ତେଣୁ ୟୁରୋପ ଏବଂ ଅଷ୍ଟ୍ରେଲିଆ ମହାଦେଶରେ ଏହାର ଚାହିଦା ଅଧିକ। ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡୁ ଓ କେରଳର ନୀଳଗିରି, ଆନାମଲାଇ ଓ ମାଲାବାର ପାର୍ବତ୍ୟାଞ୍ଚଳରେ ବ୍ୟାପକ ଭାବରେ କଫି ଚାଷ କରାଯାଇଥାଏ। ଓଡ଼ିଶାର କୋରାପୁଟ, ନବରଙ୍ଗପୁରରେ ମଧ୍ୟ କଫି ଚାଷ କରାଯାଇଥାଏ। ଏହା ବ୍ୟତୀତ ଆମେ ଦେଖିବା ଯେ କୃଷି ଯେଉଁ ଖାଦ୍ୟଶସ୍ୟ ଉତ୍ପନ୍ନ ହେଉଛି, ଯେଉଁ ଟେବୁଲ ଦେଇଛି, ତମେ ସେ ଟେବୁଲରେ ଯାହା ସବୁ ଅଛି ତା ସମ୍ବନ୍ଧରେ ତୁମେମାନେ ପଢ଼ିବ। ତା ସମ୍ପର୍କିତ ପ୍ରଶ୍ନ ମଧ୍ୟ ଅଛି, ସେ ପ୍ରଶ୍ନର ଉତ୍ତର ଦେବ। ଆଜି ପାଇଁ ସମୟ ହୋଇଯାଇଛି। ଧନ୍ୟବାଦ।